ବିରୋଧୀ ଦଳ ନେତାଙ୍କୁ ଅସମ୍ମାନ ଅଭିଯୋଗ। ରବିବାର ରାଜଭବନରେ ମନ୍ତ୍ରିମଣ୍ଡଳ ଅଦଳବଦଳରେ ଯୋଗଦେବା ପାଇଁ ନରସିଂହ ମିଶ୍ରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ପ୍ରୋଟୋକଲକୁ ଉଲ୍ଲଂଘନ କରି ଚତୁର୍ଥ ଧାଡ଼ିରେ ବସିବା ପାଇଁ ବ୍ୟବସ୍ଥା କରାଯାଇଥିବାରୁ ଏହାକୁ ନାପସନ୍ଦ କରିଛନ୍ତି ବିରୋଧୀ ଦଳ ନେତା। ପ୍ରୋଟୋକଲ ଅନୁଯାୟୀ ବିରୋଧୀ ଦଳ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ମର୍ଯ୍ୟାଦା ମିଳିବା କଥା। ହେଲେ ଉଦ୍ଦେଶ୍ୟମୂଳକ ଭାବେ ପଛରେ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଏପରିକି ବିଧାୟକ, ସାଂସଦମାନେ ମଧ୍ୟ ତାଙ୍କ ଆଗ ଧାଡ଼ିରେ ବସିଥିଲେ। ଏହାପରେ ନରସିଂହ ସଭାସ୍ଥଳ ଛାଡ଼ି ଚାଲି ଆସିଥିଲେ। ରାଜ୍ୟ ସରକାରଙ୍କର ଏଭଳି ଅବ୍ୟବସ୍ଥାକୁ ନିନ୍ଦା କରି ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ଏଥିସହ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ନେତାମାନେ ରବିବାର ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ନ ହେବାକୁ ମଧ୍ୟ ସମାଲୋଚନା କରିଛନ୍ତି ନରସିଂହ ମିଶ୍ର। ଏହା ବିଜେଡିର ଆଭ୍ୟନ୍ତରୀଣ କନ୍ଦଳକୁ ସ୍ପଷ୍ଟ କରୁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ।